ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଖାସି ମାଂସ ଆଳୁ ଝୋଳର ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଟିପ୍ସ ଗୁଡ଼ିକ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ 2ରୁ 3ଟି ରସୁଣକୁ ଚୋପା ଛଡ଼େଇକି ନେଇଛି ଆଉ 2 ଇଞ୍ଚର ଅଦାକୁ ମଧ୍ୟ ଅଳ୍ପ ଚୋପା ଛଡ଼େଇକି ନେଇଛି ଆଉ ଗୋଟେ ପିଆଜକୁ 4 ଫାଳ କରି ନେଇଛି ଆଉ ଗୋଟେ ବଡ଼ ଚାମଚ ଜିରା ଆଉ ଅଧା ଚାମଚ ଧନିଆ ନେଇଛି, 5ରୁ 7ଟି ଶୁଖିଲା ଲଙ୍କାକୁ ନେଇଛି ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପ୍ୟୁରି ବନେଇଦେବା। ଏହାକୁ ଆମେ ଅତି ସହଜରେ ହିଁ ଆମେ ଘରେ ଥିବା ମସଲାରେ ହିଁ ବନେଇବା। ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି। ତାପରେ ଆମେ ଚାଲନ୍ତୁ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ପ୍ରେସର କୁକର୍ ନେଇଛି ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇ ଆସିଲା ପରେ ମୁଁ ସେଥିରେ ସୋରିଷ ତେଲ ନେଇଛି। ଆପଣ ଏହା ନନଭେଜ୍ ଆଇଟମ୍ ନେଲେ ସୋରିଷ ତେଲରେ ନେଲେ ତରକାରୀର ଟେଷ୍ଟ ଭଲ ଆସିବ। ତାପରେ ମୁଁ 2ଟି ବଡ଼ ବଡ଼ ଆଳୁକୁ 4 ଗଡ଼ି କରିକି ନେଇଛି। ଯେହେତୁ ମାଉଁସରେ ଆଳୁର ଟେଷ୍ଟ ଭଲ ଆସିବ, ତେଣୁ ମୁଁ 2ଟି ଆଳୁକୁ ଏହିପରି ଭାବରେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଛି। ତାକୁ ସିଝେଇବାନି, ଆମେ କଲର୍ ଚେଞ୍ଜ ହେବା ପାଇଁ ହିଁ ଆମେ ଭାଜିବା। ତାପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଏହିପରି ଭାବରେ ହିଁ ମୋର ଆଳୁର କଲର୍ ଆସିଛି। ତାପରେ ଆମେ ସେଥିରେ ଯେହେତୁ ତେଲ ଅଛି, ସେଥିରେ ଆମେ ଜିରା ଦେବା ଆଉ ଫୁଟଣରେ ତେଜପତ୍ର 2ଟିକୁ ଦେଇଛି ଆଉ ତା ସେ ଫୁଟି ଆସିଲା ପରେ ଆମେ ସେଥିରେ ପିଆଜ ଦେବା। ପିଆଜ ମୁଁ 5ରୁ 6ଟି ପିଆଜକୁ ପତଳା କରି କାଟି ନେଇଛି। ତାପରେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ସେଥିରେ ଯେଉଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇ ପେଷ୍ଟକୁ ଦେବା। ତାକୁ ଦେବା ଆଉ ପୁଣି ଆମେ ଏପଟ ସେପଟ କରି ଭଲ ଭାବରେ ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। କିଛି ସେକେଣ୍ଡ ପରେ ଭାଜିବା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଏଡ଼୍ କରିବା। ଅଳ୍ପ ଭାଜି ସାରିଲା ପରେ ହିଁ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେବା। କାଶ୍ମୀର ଲାଲ ଗୁଣ୍ଡ ପକାଇବା ଦ୍ୱାରା ତରକାରୀର କଲର୍ ଭଲ ଆସିବ, ଏହା ରାଗ ନାହିଁ। ତାକୁ ପକାଇବା ଆଉ ପୁଣି ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। ଏହିପରି ଭାବରେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଭାଜିବା। ମସଲା ଆମର ଶୁଖିଗଲାଣି, ଦେଖନ୍ତୁ। ତାପରେ ଆମେ ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ କଷିବା। ଏହି ପ୍ରୋସେସ୍କୁ ଆମେ ଦୁଇଥର ରିପିଟ୍ କରିବା, କାହିଁକିନା ଅଳ୍ପ ଅଳ୍ପ ପାଣି ଦେଇକି କଷିଲେ ତା'ର ରାଗ ଅଂଶ ଯିବ ହରି ଆଉ ତରକାରୀ ଟେଷ୍ଟ ମଧ୍ୟ ଭଲ ଆସିବ ଆଉ କଲର୍ ମଧ୍ୟ। ଏହିପରି ଭାବରେ ଆମେ ତାକୁ ପୁଣି ଆମେ ସେଇ ମସଲା ଶୁଖି ଆସିଲା ପରେ ଆମେ ସେଥିରେ ପୁଣି ଆମେ 2 ଚାମଚ ପାଣି ଦେଇଦେବା। ଏହିପରି ଭାବରେ ଆମେ ତାକୁ ଦୁଇଥର ରିପିଟ୍ କରିବା। ତାକୁ ପୁଣି ଆମେ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଯେ ପର୍ଯ୍ୟନ୍ତ ତେଲ ମସଲାରୁ ଅଲଗା ନ ହେଇଯାଇଛି, ଆମେ ସେହିପରି ଭାବରେ କଷିବା। ଦେଖନ୍ତୁ, ମସଲା ଆମର କଷି ହେଇଛି। ତାପରେ ଆମେ ସେଥିରେ ଧୋଇ ରଖିଥିଲି ମୁଁ ଆଗରୁ ମାଉଁସକୁ, ତାକୁ ଦେଇଛି ଆଉ ଭଲ ଭାବରେ ଘାଣ୍ଟି ଦେବା। ଆଉ ଯେଉଁ ସେଥିରେ ଚର୍ବି ଥିଲା, ମୁଁ ତାକୁ ପଛରେ ଦେବି, କେତେବେଳେ ଦେବି ମୁଁ ଆପଣମାନଙ୍କୁ କହିବି। ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଚର୍ବି ଆମେ ଏହି ସମୟରେ ଦେବାନି, ଲାଷ୍ଟ ହିଁ ତାକୁ ଏଡ଼୍ କରିବା। ତାକୁ ଭଲ ଭାବରେ ମସଲା ସହିତ କଷିବା ଆଉ ଘୋଡ଼ଣୀ ବନ୍ଦ କରିକି ତା ଉପରେ ରଖିବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ସେକେଣ୍ଡ ପାଇଁ ଆମେ ପୁଣି ଘୋଡ଼ଣୀ ବାହାର କରିକି ଘାଣ୍ଟିବା, ନହେଲେ ତ ଆମର ମାଉଁସ ପୋଡ଼ିଯିବ, ତଳ ଆଡ଼ୁ ଲାଗିଯିବ। ଦେଖୁନ୍, ଏହିପରି ଭାବରେ ଆମେ ଲଗାତାର ଘାଣ୍ଟିବା। କିଛି ସମୟ ଘାଣ୍ଟିବା ପରେ ଅଟୋମେଟିକ୍ ମାଉଁସରୁ ପାଣି ବାହାରିଯିବ। ମାଂସରୁ ଯଦି ପାଣି ବାହାରେ, ତାହେଲେ ସେଇ ମାଂସଟି ଅଧିକ ଟେଷ୍ଟ ଆଉ ଭଲ ହେଇଥିବ। ତାପରେ ପୁଣି ଆମେ ତାକୁ ଘୋଡ଼ଣୀ ବନ୍ଦ କରିବା ଆଉ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଂସରୁ ପାଣି ଅଲରେଡ଼ି ବାହାରି ଆସିଲାଣି।
ତାପରେ ପୁଣି ଆମେ ତାକୁ କିଛି ସେକେଣ୍ଡ ପାଇଁ ହିଁ ଭାଜିବା। ମାଉଁସ ଭଲ ଭାବରେ କଷି ଆସିଲା ପରେ ଆମେ ସେଥିରେ ପାଣି ଏଡ଼୍ କରିଦେବା। ମୁଁ ଆଗରୁ ଗରମ ପାଣି ରଖିଥିଲି, ତାକୁ ଦେଇଛି। ଗୋଟେ ସାଇଡ଼୍ରେ ମୁଁ ଗରମ ପାଣି ବସେଇକି ରଖିଥିଲି ଆଉ ତାକୁ କଷିବା ପରେ ମୁଁ ତାକୁ ଦେଇଛି। ଆପଣ ଗରମ ପାଣି ହିଁ ଦେବେ। ତାପରେ ଆମେ ସେ ଆଗରୁ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆପଣଙ୍କର ଆବଶ୍ୟକ ଅନୁଯାୟୀ ଆପଣ ପାଣି ଦେଇପାରିବେ। ତାପରେ ଆମେ ସେଥିରେ ଲୁଣ ଦେଇଦେବା। ଆମେ ଯେହେତୁ ପ୍ରେସର କୁକରରେ ବନାଉଛୁ, ତେଣୁ ଅଳ୍ପ ପାଣି ଦେବା। ଆବଶ୍ୟକ ପଡ଼ିଲେ ପୁଣି ଆମେ ପଛରେ ପାଣି ଦେବା। ମାଉଁସ ବୁଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ପାଣି ଦେବା ଆଉ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ଆଗରୁ ଚର୍ବିକୁ ରଖିଥିଲେ ଦେଇଦେବା ଆଉ ଘୋଡ଼ଣୀ ବନ୍ଦ କରିଦେବା ଆଉ ହାଇ ସ୍ପିଡ଼ରେ ଗ୍ୟାସ୍କୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସିଟି ମୋର ଆସିଯାଇଛି। ତାପରେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ କରିକି ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ମାଂସକୁ ସିଝିବା ପାଇଁ ମୁଁ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଛି। ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ତାକୁ ଘୋଡ଼ଣୀ ବାହାର କରିବା। ମୁଁ ଘୋଡ଼ଣୀ ବାହାର କରି ଦେଖାଉଛି, ଦେଖନ୍ତୁ କିପରି ଲାଲ ଲାଲ ଆମର ମଟନ୍ ଜୁସ୍ ହେଇଛି, ଏକଦମ ଟେଷ୍ଟି ଟେଷ୍ଟି। ତାପରେ ଆମେ ସେଥିରେ ଇଏ ମସଲା ଗୁଣ୍ଡ ଏଡ଼୍ କରିବା। ମୁଁ ମସଲା ଗୁଣ୍ଡରେ ମିଟ୍ ମସଲା ନେଇଛି ଆଉ ପୁଣି କିଛି ଧନିଆ ପତ୍ରକୁ କାଟିକି ରଖିଥିଲି ଦେଇଛି ଆଉ ପୁଣି କିଛି ସେକେଣ୍ଡ ପାଇଁ ହିଁ ଗ୍ୟାସ୍ ଅନ୍ କରିକି ବସେଇଛି। ଆପଣଙ୍କୁ ଯଦି ଆଉ ଟିକେ ଜୁସ୍ ଦରକାର, ତାହେଲେ ଗରମ ପାଣି ଦେଇକି ତାକୁ ଫୁଟେଇ ପାରିବେ। ମୁଁ ଏହାକୁ ଏତିକି ଜୁସ୍ ହିଁ କରିବି, ତେଣୁ ମୁଁ ପାଣି ଦେଇନି। ତାକୁ ପୁଣି ଆମେ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖାସି ମାଂସ ଝୋଳ ଆମର ଏକଦମ ପରଫେକ୍ଟ ଜୁସ୍ ହେଇଛି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଲାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।